वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ୱର ଜିଲ୍ଲା ଉଠା ଜଳସେଚନ କର୍ମଚାରୀ ସଂଘ ସଭାଗୃହରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଅଲ୍ ଇଣ୍ଡିଆ ଡିଫେନ୍ସ ଏମ୍ପ୍ଲୟିଜ୍ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀ ଶ୍ରୀକୁମାରଙ୍କୁ ପୁଷ୍ପଗୁଚ୍ଛ ଓ ଜଉ କଣ୍ଢେଇ ଉପହାର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ନୀତି, ଶ୍ରମିକମାନଙ୍କର ନିଯୁକ୍ତିର ସୁରକ୍ଷା ଓ ସ୍ଥାୟିତ୍ୱକୁ ବିପଦପୂର୍ଣ୍ଣ କରିବା, ସ୍କିମ୍ ୱାର୍କରଙ୍କୁ ଶ୍ରମିକର ମାନ୍ୟତା ନ ଦେବା, ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ନୂତନ ପେନ୍ସନ୍ ସ୍କିମ୍ ଲାଗୁ କରି ଶ୍ରମିକ କର୍ମଚାରୀମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବା, ପ୍ରତିରକ୍ଷା ବିଭାଗର ଗୋଳାବାରୁଦ କାରଖାନାକୁ କର୍ପୋରେଟ୍ ହାଉସ୍ ହାତକୁ ଟେକିଦେବା, ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକମାନଙ୍କୁ ନୂତନ କାରଖାନାରେ ନିଯୁକ୍ତି ଓ ବକେୟା ଆଇନଗତ ପ୍ରାପ୍ୟ ପ୍ରଦାନ ଦାବି କରି ଶ୍ରୀକୁମାର ଆନ୍ଦୋଳନରତ ଶ୍ରମିକମାନଙ୍କୁ ଓ ସେମାନଙ୍କ ପରିବାର ମହିଳାମାନଙ୍କ ଉପରେ ହୋଇଥିବା ଜୁଲମ ଓ ଗିରଫଦାରୀକୁ ଦୃଢ଼ ନିନ୍ଦା କରିଥିଲେ। ଆସନ୍ତା ମଇ ମାସ 20 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟକୁ ବାଲେଶ୍ୱରରେ ସଫଳ କରିବାକୁ ଶ୍ରୀକୁମାର ଆହ୍ୱାନ ଦେଇଥିଲେ। ଟିୟୁଏସିର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ସାମ୍ପ୍ରତିକ ପରିସ୍ଥିତିରେ ସାଥୀ ଶ୍ରୀକୁମାରଙ୍କ ବାଲେଶ୍ୱର ଗସ୍ତକୁ ସ୍ୱାଗତ ଜଣାଇଥିଲେ ଓ ଉପାଧ୍ୟକ୍ଷ ଶାନ୍ତନୁ ଦାସ, ଏଆଇଟିୟୁସିର ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ ସେମାନଙ୍କ ବକ୍ତବ୍ୟରେ ଆସନ୍ତା ମଇ ମାସ 20 ତାରିଖ ଦିନ ସର୍ବଭାରତୀୟ ଧର୍ମଘଟକୁ ବାଲେଶ୍ୱର ଶ୍ରମଜୀବୀ ଜନଗଣ ଐକ୍ୟବଦ୍ଧ ହୋଇ ସଫଳ କରିବାକୁ ନିବେଦନ କରିଥିଲେ। ପ୍ରତିରକ୍ଷା କର୍ମଚାରୀ କୋଅର୍ଡିନେସନ କମିଟିର ସମ୍ପାଦକ ହରେକୃଷ୍ଣ ଚାନ୍ଦ ଅତିଥି ଓ ସଭାର ଆୟୋଜକ ଟିୟୁଏସ୍ସିକୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରମିକ ନେତା, ସାମାଜିକ କର୍ମୀ ଉପସ୍ଥିତ ଥିଲେ। ପରିଚାଳନାରେ ଶ୍ୟାମସୁନ୍ଦର ଜେନା, ଶରତଚନ୍ଦ୍ର ଦଳାଇ, ଦେବବ୍ରତ ଜେନା, ସତ୍ୟଜିତ ସାହୁ, ଉପେନ୍ଦ୍ର ପ୍ରଧାନ, ସୋମନାଥ ସାହୁ, ସୂର୍ଯ୍ୟନାରାୟଣ ଦାସ, ଧୁରଜ କୁମାର, ନିରଞ୍ଜନ ଦାସ ଓ ଭରତଚନ୍ଦ୍ର ସେଠୀ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ସମାଚାର 24/7।